ମେସେଜରେ କହୁଛନ୍ତି ଆଉ ଫୋନ୍ କରିକି ବି କହୁଛନ୍ତି, ଦିଦି, ଆଉ ଗୀତାନୀଙ୍କ ବାହାଘର ବିଦାୟ ଭିଡ଼ିଓ କାହିଁକି ଛାଡ଼ୁନାହାନ୍ତି? ଦେଖନ୍ତୁ, ଇଏ ହେଉଛି ସେଇ ଜାଗା ଯେଉଁଠି ଗୀତାନୀ ସବୁବେଳେ ବସି ମୋତେ କୁହେ, ତୁ ଏମିତି କର, ସେମିତି କର, ଏମିତି ଡ୍ୟାନ୍ସ କରିବୁ। ଡ୍ୟାନ୍ସ ହିଁ ସିଏ ମୋତେ ଶିଖେଇଥିଲା। ଆଜି ସିଏ ଆମ ଘରେ ନାହିଁ, ତା ଶାଶୁ ଘରେ ଅଛି। ବହୁତ ଦୁଃଖ ଲାଗୁଛି। ବହୁତ ସମୟରେ ତ ମୁଁ କାନ୍ଦି ବି ପକାଉଛି। ମାନେ କ'ଣ କହିବି ଆଉ, ଯେଉଁଟା ସତ ତାକୁ ମାନିବାକୁ ପଡ଼ିବ। ଆଉ ଯୁଆଡ଼େ ମୁଁ ବାହାରକୁ ଯାଉଛି, ମାନେ ମାର୍କେଟ ଗଲି କିମ୍ବା କୌଣସି କାମରେ କୁଆଡ଼େ ଗଲେ, ଗୀତା ଡାକେ, ଲିପୁ ବେ। ସେଇ ଡାକ ତ ମୋତେ ଏବେ ବି ଶୁଭୁଛି। ମାନେ ସତରେ ଗୀତା ଘରେ ଅଛି କି ମୋତେ ପଛରୁ ଡାକୁଛି? ଆଉ ଭିଡ଼ିଓ ଏଇଥିପାଇଁ ପଡ଼ୁନାହିଁ ଯେ ଯେହେତୁ ଆମେ ଗାଁରେ ଘର, ଆମର ନେଟ୍ ପ୍ରୋବ୍ଲେମ୍ ଆମର ବହୁତ। 10 ମିନିଟ୍ର ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୋତେ 2ରୁ 3 ଘଣ୍ଟା ସମୟ ଲାଗୁଛି। ଆମ ଘରେ ୱାଇଫାଇ ବି ଲାଗିନି, କନେକ୍ସନ୍ ନାହିଁ। ଆଉ ଗାଁରେ ଆପଣମାନେ ଦେଖୁଥିବେ ଭିଡ଼ିଓରେ, ଆମେ କେତେ ଗାଁରେ ରହିଛୁ। ଗାଁରେ ନେଟ୍ ପ୍ରୋବ୍ଲେମ୍ ବହୁତ। ଯେତିକି ବି ଭିଡ଼ିଓ ପକାଉଛି, 3 ଘଣ୍ଟା ଲାଗୁଛି। ମୁଁ ଯଦି କୁଆଡ଼େ ବାହାରକୁ ବି ଯିବି, ମୋବାଇଲଟା ସାଙ୍ଗରେ ନେଇକି ଯିବି, ଅଫ୍ ରହିବ ନେଟ୍। ସେଥିପାଇଁ ପଡ଼ିପାରୁନାହିଁ। କାହିଁକି ଏମିତି କରୁଛନ୍ତି ବୋଲି ସମସ୍ତେ କୋଶ୍ଚିନ୍ କରିଛନ୍ତି। ତା କାରଣ ହେଲା ନେଟ୍। ନେଟ୍ ପାଇଁ ହିଁ ମୁଁ ଛୋଟ ଛୋଟ କରି ପକାଉଛି। କିନ୍ତୁ ମୁଁ ଯେଉଁ କଥା ଦେଇଛି ଆପଣମାନଙ୍କୁ ଯେ ଗୀତାନି ବାହାଘର ପ୍ରତ୍ୟେକ ଭିଡ଼ିଓ, ସବୁ ମୁହୂର୍ତ୍ତକୁ ଆପଣମାନଙ୍କ ସହିତ ସେୟାର କରିବି, ନିହାତି ଭାବରେ ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ଦେଖୁଛନ୍ତି ମଧ୍ୟ, ଆପଣମାନଙ୍କର ଭଲ ପାଇବା ଦେଉଛନ୍ତି। ଏମିତି ଆପଣମାନଙ୍କର ଭଲ ପାଇବା ଆମ ପ୍ରତି ଥାଉ। ଆଉ ଗୋଟିଏ ଅନୁରୋଧ କରିବି, ଗୀତାନି ଟିକେ ଆଶୀର୍ବାଦ କରନ୍ତୁ, ସେ ତା ଶାଶୁ ଘରେ ଭଲରେ ଖୁସିରେ ରହୁ। ହଁ ବାବା, ଆଉ
ନାଡୁ ନାଡୁ ଦେଖିଲି।
ଲଡୁ ଦେଖିଲା।
ହଁ।
ସବୁ ଦେଇଥିଲେ। କୋଉଟା ଗ୍ୟାସ୍ ଏଇଟା ନା?
ଯାଉଛି ଦିଦି।
ଏଇଟା ନା?
ହୁଁ,
ପାଣି।
ନାହିଁ ନା କଣ ଇଏ ବେ କାଟି ପାରିବି। ଆସିବା ବଜାର ଯିବା। ପାଣି।
ଏମିତି କଣ ହଉଛୁ ନିଜର ପୁଅ କର ବୁଝିଲୁ? ତୁ ଭାବୁଛୁ ନା ଝିଅ ଜୀବନ ସେଇଭଳିଆ। ତାଙ୍କର କଣ ଆଖିପାରିବୁନି ନା କଣ? ନାଇଁ କି?
ଏ ସେ ଘରୁ କେହି ଯିବନି, ତାଙ୍କର ହୋମ କରୁଛନ୍ତି ହେଲା। ଆଁ? ସେ ଘରେ ହୋମ ହବ ଏଇନା। ସେ ଘରକୁ ମନା କଲୁ, କବାଟ ଦିଆଯାଇଛି, କେହି ଯିବନି କି କୁଆଡ଼େ ବାହାରିବନି।
ଏଇ ଚଗଲା ଏକା।
ଚାଲ, ଉଠିଲା, କଣ କରିବ? ଦେଖ ଗୀତାନିକି। ଓହୋ। କ୍ଷୀର ଖାଉ। ଦେଖନ୍ତୁ ଗୀତାର ପ୍ରଥମ ଲୁକ୍ ବାହାଘର ପରେ। ଏପର୍ଯ୍ୟନ୍ତ ମାଳ ଫାଳ କିଛି ଖୋଲି ନାହିଁ। ଓହୋ।
କଲର ଗୋଟେ।
ନା ନା, ଖାଇନି। ମୁଁ ଆଣିକି ଦିଏ। କିଏ? ମୁଁ ଆଣିକି ଆସେ, କଣ ଖାଇବି? ଆଉ ଖାଇବୁନି? ଶାଶୁ ଖାଇନୁ, ଖାଇବୁନି?
ସବୁ ତ ଇଏ ହେଇଗଲା।
କାନ୍ଦେ ନା ସଦାବେଳେ ସୁନ୍ଦର ଦବୁ ସେତେ ଏମାନଙ୍କୁ ଦେଖିକି ସେ ବସିକି ହେଲା। ଆଉ ସୁନ୍ଦର
ଘରୁଆଟା ଯୋଉ ଆଣିଥିଲ।
ଛାଡ଼ିଦେ। ଗୀତା, ଛାଡ଼ିଦେ, ଛାଡ଼େ। ଛାଡ଼, ଯିବନି କିଏ ଆଣିବା ପାଇଁ? ଛାଡ଼ ଛାଡ଼, ଟିକେ ସଜେଇ ଦଉଛ ମତେ, ରାଉ ରାଉ ହେଲେ।
ସେଇ ଯୋଉ ବେଦିରି ସିନ୍ଦୁର ଗୁଡାକ ଏଇଠି କଣ ଦେଇକି ଦେଇଦବ।
ଝିଅ ଏକା କାନ୍ଦୁଛି, ଆଉ ତ କେହି କାହିଁ କାନ୍ଦୁନ କଣ ପାଇଁ?
ସେମାନେ ସବୁ ସୋଦିଲେଣି, ପାଟି କଲେଣି ସବୁ ଘର ଲୋକ।